ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଯେଉଁ ଗୋଟେ ନୂଆ ଘୋଷଣା କରାଯାଇଥିଲା କି ଅଗ୍ନିପଥ ଯୋଜନାରେ ଆପଣଙ୍କର ଯେଉଁ ଆପଣଙ୍କର ନୂଆ ସ୍କିମ୍ଟି ଆସିଥିଲା ଅଗ୍ନିପଥ, ସେଥିରେ ଆପଣଙ୍କର ଅଗ୍ନିବୀରମାନଙ୍କୁ ନିୟୋଜିତ କରାଯିବ, ଯେଉଁଥିରେ ଆପଣଙ୍କର 10th ଲେବୁଲରେ ହେଉ କିମ୍ବା +2 ଲେବୁଲରେ ହେଉ, ଆପଣଙ୍କର ନୂଆ ନୂଆ ସବୁ ରିକ୍ରୁଟମେଣ୍ଟ ହେବ, ଯାହାର ଅବଧି ରହିବ ଆପଣଙ୍କର 4 ବର୍ଷ ଏବଂ ତା'ର କ୍ରାଇଟେରିଆ ମଧ୍ୟ ରହିଛି ଆପଣଙ୍କର, ଯାହା ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ବୁଝିବା। କିନ୍ତୁ ଜାଣି ରଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଏଇ ଯେଉଁ ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ କି ଆପଣଙ୍କର 10th ଲେବୁଲର ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, 10th ଲେବୁଲରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ନୋଟିସ୍ଟି। ଆର୍ମି ଅଗ୍ନିପଥ ଅଗ୍ନିବୀର ଅନଲାଇନ୍ ଫର୍ମ ପାଇଁ ଆପଣଙ୍କ ନୋଟିଫିକେସନ୍ଟି ଡେଟ୍ଟି, ଆପଣଙ୍କର ନୋଟିଫିକେସନ୍ ଡେଟ୍ଟି ରହିଛି ଆପଣଙ୍କର 20/6/2022। ଆପଣ 20/6/2022ରେ ଏଇ ଯେଉଁ ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। ଏଥିରେ ଆପଣଙ୍କର ବୟସ ସୀମା ଯଦି ଦେଖିବାକୁ ଯିବା ତ ଆପଣଙ୍କର 17 ବର୍ଷ କିମ୍ବା 17.5 ବା ଆପଣଙ୍କର 17 ବର୍ଷ 6 ମାସରୁ ଆପଣଙ୍କ 23 ବର୍ଷ ବୟସର ଆପଣଙ୍କର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। Age relaxation as per rules, ଆପଣଙ୍କର ରୁଲ୍ସ ଅନୁସାରେ ଯାହା ବି ଏଜ୍ ରିଲାକ୍ସେସନ୍ ରହିଛି ତାହା ଆପଣଙ୍କର ଦିଆଯିବ। ଆବେଦନ ପାଇଁ ଯୋଗ୍ୟତା ଯଦି ଦେଖିବାକୁ ଯିବ ତ ଆପଣଙ୍କର candidate should pass 10th class, ଆପଣଙ୍କର ଦଶମ ଯେଉଁ କ୍ୱାଲିଫିକେସନ୍ଟି ଆପଣଙ୍କର ରହିଛି ଦଶମ। ଏଇ ଯେଉଁ ଆବେଦନର ଆପଣଙ୍କର ପ୍ରଣାଳୀ ରହିଛି, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ is mandatory. ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ହିଁ ଆପଣ ଏଇଥିରେ ଜଏନ୍ କରିପାରିବେ ଯେ ଯେଉଁ ଇଣ୍ଡିଆନ୍ ଆର୍ମିର ଯେଉଁ ଆପଣଙ୍କର ନୂଆ ଗୋଟେ ସ୍କିମ୍ ଆସିଛି, ଏଇଥିରେ ଆପଣ ଜଏନ୍ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟୋରୀ କରାଯାଇଛି। joinindianarmy.nic.in ଆପଣଙ୍କର ଆର୍ମିର ୱେବସାଇଟ୍, ଯେଉଁଟା ଅଫିସିଆଲି ୱେବସାଇଟ୍, ସେଇ ୱେବସାଇଟ୍ ମାଧ୍ୟମରେ ଆପଣ ଡିଟେଲ୍ସ, ଜବ୍ ଡିଟେଲ୍ସ ଆପଣ ଜାଣିପାରିବେ। ଅଗ୍ନିବୀର ହେଉ କିମ୍ବା ଅଗ୍ନିବୀର ଜେନେରାଲ ଏକ୍ଜାମିନର କିମ୍ବା ଅଗ୍ନିବୀର କ୍ଲର୍କ କିମ୍ବା ଷ୍ଟୋର କିପର କିମ୍ବା ଟେକ୍ନିକାଲ କିମ୍ବା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଏ ବାବଦରେ ଆପଣଙ୍କର ଡିଟେଲ୍ସ ଆପଣଙ୍କ ଏଇ ଯେଉଁ joinindianarmy.nic.in ଦ୍ୱାରା ଆପଣ ଏହାର ଡିଟେଲ୍ସ ଜାଣିପାରିବେ। ଏଇ ଯେଉଁ ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ଯେଉଁ ଅଗ୍ନିବୀର ଆପଣ ରିକ୍ରୁଟମେଣ୍ଟରେ ଆପଣ ଲିଭ୍ ଯଦି ଆପଣଙ୍କର ଆନୁଆଲ୍ ଲିଭ୍ ଦେଖିବାକୁ ଯିବା ତ ଆପଣଙ୍କର up to 30 days per year, ଆପଣଙ୍କର ପର୍ ଇୟର୍ ଆପଣଙ୍କର 30 ଡେଜ୍ର ଆପଣଙ୍କର ଆନୁଆଲ୍ ଲିଭ୍ ରହିଛି। ତା ସହିତ ଆପଣଙ୍କର sick leave based on medical advice, ଆପଣଙ୍କର ସିକ୍ ଲିଭ୍ ଆପଣ ପାଇପାରିବେ। ମେଡ଼ିକାଲ ଆଡ଼ଭାଇସ୍ ଆପଣଙ୍କର ସିକ୍ ଲିଭ୍, ମେଡ଼ିକାଲ କେସ୍ କ୍ଷେତ୍ରରେ ଆପଣଙ୍କର ସିକ୍ ଲିଭ୍ ମଧ୍ୟ ପାଇପାରିବେ। ଆପଣଙ୍କର ପ୍ୟାକେଜ୍ ବା ଆପଣଙ୍କର ସାଲେରୀ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଫାର୍ଷ୍ଟ ଇୟର୍, ଆପଣଙ୍କର ଜଏନିଂର ଫାର୍ଷ୍ଟ ଇୟର୍ ଆପଣଙ୍କର 30,000 ବା 30,000 ଆପଣଙ୍କର ଆପ୍ଲିକେବଲ୍ ଆଲାଉନ୍ସ, ଆପଣ 30,000 ଆପଣ ବେସିକ୍ ୱିଥ୍ ତା ସହିତ ଆଲାଉନ୍ସ ସହିତ ଆପଣ ପାଇବେ। 30,000 ବେସିକ୍ ଏବଂ ଆଲାଉନ୍ସ ପାଇପାରିବେ। ଏବଂ ଦ୍ୱିତୀୟ ବର୍ଷ ଆପଣ ଜଏନିଂର ଦ୍ୱିତୀୟ ବର୍ଷ ଆପଣ 33,000 ପ୍ଲସ୍, ଆପଣ 33,000 ପ୍ଲସ୍ ଆପଣଙ୍କର ଆପ୍ଲିକେବଲ୍ ଆଲାଉନ୍ସ, ଆପଣଙ୍କର ଯାହା ବି ଆଲାଉନ୍ସ ଥିବ ତାହା ବି ମଧ୍ୟ ଆପଣ ପାଇପାରିବେ। ଦ୍ୱିତୀୟ ବର୍ଷ ଜଏନ୍ର ଆପଣଙ୍କ ଦ୍ୱିତୀୟ ବର୍ଷ ଜଏନ୍ର ଥାର୍ଡ଼, ତୃତୀୟ ବର୍ଷ ବା ଥାର୍ଡ଼ ଇୟର୍ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର 36,500 ଆପଣଙ୍କର ରହିଛି ଆପଣଙ୍କର ପେ ସ୍କେଲ୍ ବା ବେସିକ୍ ଆପଣଙ୍କର ରହିଛି 36,500 ସ୍କେଲ୍ ୱିଥ୍ ତା ସହିତ ଆପଣଙ୍କର ଯେଉଁ ବେସିକ୍ ଆପଣଙ୍କର ଏଲାଉନ୍ସ, ଆପଣଙ୍କର ଯେଉଁ ଆପ୍ଲିକେବଲ୍ ଆଲାଉନ୍ସେସ୍ ଯେଉଁ ରହିଛି ସେଗୁଡ଼ାକ ଆପଣ ମଧ୍ୟ ତା ସହିତ ପାଇପାରିବେ। ଫୋର୍ଥ ଇୟର୍ ଆପଣ ଜଏନିଂର ଫୋର୍ଥ ଇୟର୍ ଆପଣ ଦେଖିବାକୁ ଗଲେ ଆପଣଙ୍କର ରହିଛି ଆପଣଙ୍କର ଟୋଟାଲ୍ ବେସିକ୍ ଆପଣ ଦେଖିବାକୁ ଗଲେ 40,000, ଆପଣଙ୍କର 40,000 ଟଙ୍କା ରହିଛି। ତା ସହିତ ଆପଣଙ୍କର ଆପ୍ଲିକେବଲ୍ ଆଲାଉନ୍ସ ମଧ୍ୟ ପାଇପାରିବେ। ତା ସହିତ ଯେଉଁ ଆପଣଙ୍କର ଏଲାଉନ୍ସ, ଯେଉଁ ଆପଣଙ୍କର ଆପ୍ଲିକେବଲ୍ ଆଲାଉନ୍ସ ରହିଛି, ତାହା ଆପଣଙ୍କର ସେବା ନିଧି ପ୍ୟାକେଜ୍ ଅନୁସାରେ ଆପଣଙ୍କର ଅଣ୍ଡରରେ ଆପଣଙ୍କର ଯେଉଁ ଆଲାଉନ୍ସ ଗୁଡ଼ିକ ପାଇବେ। ତା ସହିତ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର ଆଲାଉନ୍ସ, ଅନ୍ୟ ଆଲାଉନ୍ସ ରହିଛି, ଲାଇଫ୍ ଇନ୍ସୁରାନ୍ସ କଭର୍ ହେଉ କିମ୍ବା ଆପଣଙ୍କର ଯେଉଁ ସେବାନିଧି ଅଣ୍ଡରରେ ଯେଉଁ ଆପଣଙ୍କର 10 ଲାକ୍ସ ଆପଣଙ୍କର ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଆପଣଙ୍କର 5 ଲକ୍ଷ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣଙ୍କର 4 ଇୟର୍ ପରେ ଆପଣଙ୍କର ଯେଉଁ ଆପଣ ଯେଉଁମାନେ ଜବ୍ ଛାଡ଼ିବେ, ସେମାନଙ୍କ ପାଇଁ 5 ଲାକ୍ସ ୱିଥ୍ ଆପଣଙ୍କର ଇଣ୍ଟରେଷ୍ଟ ମିଶି ଆପଣ 10 ଲାକ୍ସର ଆପଣଙ୍କର ଏଲାଉନ୍ସ କିମ୍ବା ଆପଣଙ୍କର ଟୋଟାଲ୍ ପ୍ୟାକେଜ୍ ଆପଣଙ୍କର ଯେଉଁଟା ରହିଛି। ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍, ଆପଣଙ୍କର 4 ଇୟର୍ ପରେ, ଆପଣଙ୍କର ଫୋର୍ ଚାକିରିର 4 ବର୍ଷ ପରେ ଆପଣଙ୍କୁ ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର ସ୍କିଲ୍ ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ପ୍ରାପ୍ତ କରାଯିବ, ଯେଉଁଥିରେ ଆପଣଙ୍କର 10% ଆପଣଙ୍କର ରିଲାକ୍ସେସନ୍ ପାଇପାରିବେ। ଆପଣଙ୍କର ଯେକୌଣସି ଆପଣଙ୍କର ଆର୍ମିର ଆପଣଙ୍କ ଏୟାର ଫୋର୍ସ ହେଉ କିମ୍ବା ନେଭି ହେଉ, ଯେଉଁଥିରେ ଆପଣଙ୍କର 10%ର ଆପଣଙ୍କର ରିଲାକ୍ସେସନ୍ ରହିବ। ଆପଣଙ୍କର ଦେଖିବାକୁ ଗଲେ କ୍ୟାଟାଗୋରୀ ୱାଇଜ୍ ଯଦି ଜବ୍ ଦେଖିବାକୁ ଯିବା ତ ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି କିମ୍ବା ଆପଣଙ୍କର ଅଲ୍ ଆର୍ମସ୍ ପାଇଁ ଦେଖିବାକୁ ଗଲେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 17 ବର୍ଷ 6 ମାସରୁ 23 ବର୍ଷ। ଏବଂ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଦେଖିବାକୁ ଯିବା ତ ଆପଣ 10th ରଖାଯାଇଛି ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ଏବଂ ଅଲ୍ ଆର୍ମସ୍ ପାଇଁ ଆପଣଙ୍କର 10th ଆପଣଙ୍କର ରହିଛି ଆପଣଙ୍କ କ୍ୱାଲିଫିକେସନ୍। ସେହିପରି ଅଗ୍ନିବୀର ଟେକ୍, ଆପଣଙ୍କର ଟେକ୍ନିକାଲ ଲାଇନ୍ରେ ଯେଉଁମାନେ ଯାଉଛନ୍ତି କିମ୍ବା ଆପଣଙ୍କର ଅଗ୍ନିବୀର ଆପଣଙ୍କର ଏକ୍ଜାମିନର ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର +2, ଆପଣଙ୍କର ପ୍ଲସ୍ ଇଣ୍ଟରମିଡ଼ିଏଟ୍ ଆପଣଙ୍କର ଏକ୍ଜାମ୍ ପାସ୍ ଆପଣ କରିଥିବା ଦରକାର।
With science, physics, chemistry, math, English। ଆପଣଙ୍କର ଯେଉଁ ସାଇନ୍ସ ହେଉ କିମ୍ବା ଫିଜିକ୍ସ ହେଉ କିମ୍ବା କେମିଷ୍ଟ୍ରି ହେଉ କିମ୍ବା ମ୍ୟାଥ୍ ହେଉ, ଇଂଲିଶରେ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ରହୁଥିବା ଦରକାର, ଯେଉଁଥିପାଇଁ ଆପଣଙ୍କର ଇଲିଜିବଲ୍ ହେଇପାରିବେ ଅଗ୍ନିବୀର ଆପଣଙ୍କର ଟେକ୍ନିକାଲ୍ ଡିପାର୍ଟମେଣ୍ଟରେ ଯିବା ପାଇଁ। ୱିଥ୍ ତା ସହିତ ଆପଣଙ୍କର ଯେଉଁ ଅଗ୍ନିବୀର ଏ ମାନେ ଆପଣଙ୍କର ଏକ୍ଜାମିନର ପାଇଁ ଆପଣ ସିଲେକ୍ଟ ହେଇପାରିବେ। ସେହିପରି ଅଗ୍ନିବୀର କ୍ଲର୍କ ପାଇଁ ଆପଣଙ୍କର ଦେଖିବାକୁ ଗଲେ, କ୍ଲର୍କ ଆଉ ଷ୍ଟୋର କିପର ଆଉ ଟେକ୍ନିକାଲ୍ ପାଇଁ ଆପଣଙ୍କର ଦେଖିବାକୁ ଗଲେ +2, ତା ସହିତ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ଏକ୍ଜାମ୍ ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍ରେ ଆପଣଙ୍କର ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର 60% ମାର୍କ ଥିବା ଦରକାର। ଏଗ୍ରିଗେଟ୍ ଆପଣଙ୍କର 60% ମାର୍କ ଏବଂ ମିନିମମ୍ 50% ଇଚ୍ ସବଜେକ୍ଟ, ସବୁ ସବଜେକ୍ଟରେ ଆପଣଙ୍କର 50% ମାର୍କ ଥିବା ଦରକାର। ସେହିପରି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର 10th class, simply ଆପଣଙ୍କର 10th class pass କରିଥିବା ଦରକାର। ସେହିପରି ଆପଣଙ୍କର ଏଗ୍ରିଗେଟ୍ ଆପଣଙ୍କର ପ୍ରତି ସବଜେକ୍ଟରେ ଦେଖିବାକୁ ଗଲେ ଆପଣଙ୍କର 33%ର ଆପଣଙ୍କର ଏଗ୍ରିଗେଟ୍ ମାର୍କ ରହୁଥିବା ଦରକାର, ଯେଉଁଥିପାଇଁ ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣ ସିଲେକ୍ଟ ହୋଇପାରିବେ। ତା ସହିତ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଆପଣଙ୍କର 8 କ୍ଲାସ୍ ପାଇଁ ଆଉ ଗୋଟିଏ ରହିଛି, ଯେଉଁଟାକି ଆପଣଙ୍କର କ୍ଲାସ୍ 8 ଯେଉଁମାନେ ପାସ୍ କରିଥିବେ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ସେନାରେ ଭର୍ତ୍ତି ପାଇଁ। ସେମାନଙ୍କର ବୟସ ସୀମା ଦେଖିବାକୁ ଗଲେ ସମସ୍ତଙ୍କର ପ୍ରାୟ 17 ବର୍ଷ 6 ମାସରୁ ଆପଣଙ୍କର 23 ବର୍ଷ ରହିଛି ଆପଣଙ୍କର ଏଜ୍ ଲିମିଟ୍। କିନ୍ତୁ ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ରହିଛି ତାହା 8 କ୍ଲାସ୍ ପାସ୍ କରିଥିବା ଦରକାର। ଆପଣଙ୍କର ଇଚ୍ ସବଜେକ୍ଟ, ସବୁ ସବଜେକ୍ଟରେ ଆପଣ 33% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟିଏ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣ ଯେକୌଣସି ବି ଆପଣ ଅପଡ଼େଟ୍ ହେବ ସର୍ବପ୍ରଥମେ ଆପଣ ଯେକୌଣସି ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣଙ୍କର ଯେକୌଣସି ନୋଟିଫିକେସନ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣ ଷ୍ଟଡ଼ିଜ୍ ହେଉ, ଯାହା ବି ଆମ ପାଖରୁ ଅପଡ଼େଟ୍ ଯିବ, ସର୍ବପ୍ରଥମେ ଆପଣ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣଙ୍କର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି, କାହିଁକିନା ଯାହା ବି ଆମ ପାଖରୁ ଆପଣ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ତାହାର ଅପଡ଼େଟ୍ ପାଇପାରିବେ।